ପିଲାମାନେ, ବିଭିନ୍ନ ବସ୍ତୁର ବିଭିନ୍ନ ଆକୃତି ଅଛି ବୋଲି ଆମେ ଜାଣିଥିଲେ, ଯେପରି ଗୋଲକ, ଆୟତଘନ, ସିଲିଣ୍ଡର, ସମଘନ ଓ କୋନ୍। ବର୍ତ୍ତମାନ ଆମେ ସେହି ବିଷୟରେ ଅଧିକ ଆଲୋଚନା କରିବା। ମୁଁ ଜାଣିଛି ତୁମେମାନେ ଗୀତ ଗାଇବାକୁ ଓ ଶୁଣିବାକୁ ଭଲ ପାଅ। ଆଜି ଆମେ ସମସ୍ତେ ମିଶି ଗୋଟିଏ ଗୀତ ବୋଲିବା ଓ ମଜା କରିବା। ସୀମା କହିଲା ଶୁଣ, ମୋ କଥାଟି ଶୁଣ। ସୀମା କହିଲା ଶୁଣ, ମୋ କଥାଟି ଶୁଣ। ଜୋକର ଯେଉଁ ପିନ୍ଧିଛି ଟୋପି, ଆକୃତି ତାର କୋନ୍। ଜୋକର ଯେଉଁ ପିନ୍ଧିଛି ଟୋପି, ଆକୃତି ତାର କୋନ୍। ସୀମା କହିଲା ଶୁଣ, ମୋ କଥାଟି ଶୁଣ। ଆୟତ ଘନ ଆକୃତି ଇଟା ଆଉ ଡଷ୍ଟର। ଶିକ୍ଷକ କହିଲେ ଛଅଟି ପାଖ ଅଛି ଆୟତ ଘନର। ଆୟତ ଘନ ଆକୃତି ଇଟା ଆଉ ଡଷ୍ଟର। ଶିକ୍ଷକ କହିଲେ ଛଅଟି ପାଖ ଅଛି ଆୟତ ଘନର। ଉଦାହରଣ କହୁଛି ଶୁଣ, ପେନସିଲ, ଲିଭା, ରବର। ଉଦାହରଣ କହୁଛି ଶୁଣ, ପେନସିଲ, ଲିଭା, ରବର। ଲୁଡୁ ଗୋଟିଟି ଗଡ଼ାଇ ଶୁଆ ପକାଇ ଦେଲା ଶୂନ। ଲୁଡୁ ଗୋଟିଟି ଗଡ଼ାଇ ଶୁଆ ପକାଇ ଦେଲା ଶୂନ। ଲୁଡୁ ଗୋଟିର ପ୍ରତ୍ୟେକ ଧାର ଅଟଇ ସବୁ ସମାନ। ଲୁଡୁ ଗୋଟିର ପ୍ରତ୍ୟେକ ଧାର ଅଟଇ ସବୁ ସମାନ। ଯେଉଁ ଘନ ବସ୍ତୁର ଧାର ସମାନ, ସେ ଅଟେ ସମଘନ। ରୁଲୁ ବାଡ଼ିର ଆକୃତି ଅଟେ ସିଲିଣ୍ଡର। ପେନସିଲ ଓ ବ୍ୟାଟେରୀ ଉଦାହରଣ ତାହାର। ପେନସିଲ ଓ ବ୍ୟାଟେରୀ ଉଦାହରଣ ତାହାର। କମଳା ଖାଇଲେ ମିଠା ଲାଗେ, ଆକୃତି ତାର ଗୋଲକ। କମଳା ଖାଇଲେ ମିଠା ଲାଗେ, ଆକୃତି ତାର ଗୋଲକ। ଆଉ ଗୋଟିଏ ଉଦାହରଣ ଗ୍ଲୋବ ବୁଲାଇ ଦେଖ। ଆଉ ଗୋଟିଏ ଉଦାହରଣ ଗ୍ଲୋବ ବୁଲାଇ ଦେଖ। ଆଉ ଗୋଟିଏ ଉଦାହରଣ ଗ୍ଲୋବ ବୁଲାଇ ଦେଖ। ସମସ୍ତେ କହିଲେ, ସାର୍, ଗୀତ ବୋଲି ଆମକୁ ବହୁତ ମଜା ଲାଗିଲା। ଏବେ ଆଉ ଗୋଟେ ଖେଳ କରନ୍ତୁ। ସାର୍ କହିଲେ, ଠିକ୍ ଅଛି, ଏବେ ଆମେ ଏକ ଖେଳ ଖେଳିବା। ସାର୍ ଶ୍ରେଣୀକୁ ଚାରିଟି ଦଳରେ ବିଭକ୍ତ କରିଲେ। ପ୍ରତ୍ୟେକ ଦଳକୁ ସମାନ ସମାନ ସାରଣୀ ଦେଲେ। ସାରଣୀରେ ବସ୍ତୁର ନାମ ଓ ତାର ଆକୃତି କିପରି ଲେଖିବାକୁ କହିଲେ। ଯେଉଁ ଦଳର ଆଗେ ସରିବ, ସେ ଦଳ ଉତ୍ତର ଦେବ। ସବୁ ଦଳ ଉତ୍ତର ଲେଖି ସାରିବା ପରେ ପ୍ରଥମ ଦଳରୁ ସୌମ୍ୟ କହିଲା, ବ୍ୟାଟେରୀର ଆକୃତି ସିଲିଣ୍ଡର, କମଳା ଗୋଲକ ଆକୃତିର, ପେନସିଲ ସିଲିଣ୍ଡର ଆକୃତିର, ବହି ଆୟତଘନ ଆକୃତିର ଅଟେ। ଦ୍ୱିତୀୟ ଦଳରୁ ପ୍ରୀତମ କହିଲା, କେତେକ ତରଭୁଜ ଗୋଲକ ଆକୃତିର ଓ ଇଟା ଆୟତଘନ ଆକୃତିର। ତୃତୀୟ ଦଳରୁ ସୋଏବ ରୁଲ ବାଡ଼ି ସିଲିଣ୍ଡର ଆକୃତିର ଓ ଚତୁର୍ଥ ଦଳରୁ ପିଟର ଗାଜର କୋନ୍ ଆକୃତିର ଓ କ୍ରିକେଟ ବଲ୍ ଗୋଲକ ଆକୃତିର ବୋଲି କହିଲା। ସମସ୍ତେ ଠିକ୍ ଉତ୍ତର ଦେଇଥିବାରୁ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଏହାପରେ ଶିକ୍ଷକ ସମସ୍ତଙ୍କୁ ଆୟତଘନ, ସମଘନ, ସିଲିଣ୍ଡର, କୋନ୍ ଓ ଗୋଲକର ଦୁଇଟି ଲେଖାଏଁ ଉଦାହରଣ ନିଜ ନିଜ ଖାତାରେ ଲେଖିବା ପାଇଁ କହିଲେ। ସାର୍ ସମସ୍ତଙ୍କୁ ଚାରୋଟି ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ କିଛି ସମାନ ଦୈର୍ଘ୍ୟର କାଠି ଖଣ୍ଡ, ଛୋଟ ଛୋଟ ଭଲଟ୍ୟୁବ ଖଣ୍ଡ, ବର୍ଗାକୃତି ଓ ଆୟତାକୃତି କାର୍ଡବୋର୍ଡ ଓ ସୂତା ଦେଇ ପ୍ରତ୍ୟେକ ଦଳ ତ୍ରିଭୁଜାକୃତି, ବର୍ଗାକୃତି, ଆୟତାକୃତି, ସମଘନାକୃତି ଓ ଆୟତଘନାକୃତି ବସ୍ତୁ ତିଆରି କରିବାକୁ କହିଲେ। ସବୁ ଦଳକୁ ପ୍ରତ୍ୟେକର ଗୋଟିଏ ଗୋଟିଏ ନମୁନା ଦେଲେ। ପ୍ରଥମେ ଶିକ୍ଷକ ଗୋଟିଏ କାଠି ନେଇ ତାର ଦୁଇ ମୁଣ୍ଡରେ ଦୁଇଟି ଆବଶ୍ୟକ ଲମ୍ବର ଭଲଟ୍ୟୁବ ପୂରାଇ ସେଥିରେ ଖଣ୍ଡେ ସମାନ ଦୈର୍ଘ୍ୟର କାଠି ପୂରାଇଲେ ତାହା ତ୍ରିଭୁଜାକୃତି ହେଲା। ସେହିପରି ଶିକ୍ଷକଙ୍କ ସହାୟତାରେ ସମଘନାକୃତି।
ଆୟତଘନାକୃତି, ବର୍ଗାକୃତି, ଆୟତାକୃତି ବସ୍ତୁ ତିଆରି କଲେ। ଶିକ୍ଷକ କହିଲେ, ବାଃ, ତୁମେମାନେ ଯେଉଁ ବସ୍ତୁ ତିଆରି କଲ ସେଗୁଡ଼ିକୁ ନେଇ ଆମେ ଏବେ ସୁନ୍ଦର ଭାବରେ ସଜାଇବା। ଶିକ୍ଷକ କହିଲେ, ଛଅଟି ସମାନ ଆକାରର ତ୍ରିଭୁଜାକୃତି ବସ୍ତୁର ଗୋଟିଏ ମୁନିଆ ଅଂଶକୁ ଏକାଠି କରି ସଜାଇଲେ ତାହା ସୁନ୍ଦର ଭାବରେ ସଜାଇ ହେବ। ସେହିପରି ଶିକ୍ଷକଙ୍କ ସାହାଯ୍ୟ ନେଇ ଆଉ ଗୋଟିଏ ଦଳ ମଝିରେ ବର୍ଗାକୃତି କାଠିକୁ ରଖି ତାର ପ୍ରତ୍ୟେକ ଧାର ପାଖରେ ସେହି ଦୈର୍ଘ୍ୟର ତ୍ରିଭୁଜ ସଜାଇ ରଖିବାରୁ ତାହା ମଧ୍ୟ ଏକ ସୁନ୍ଦର ସଜା ହେଲା। ସେହିପରି ଅନ୍ୟ ଦଳ ଶିକ୍ଷକଙ୍କ ସାହାଯ୍ୟ ନେଇ ବିଭିନ୍ନ ପ୍ରକାର ସଜାଇବା କାର୍ଯ୍ୟ ଶିଖିଲେ। ଏହି କାର୍ଯ୍ୟଟି ବୁଝି କରିଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଧନ୍ୟବାଦ ଦେଲେ। ସାର୍ କହିଲେ, ପିଲାମାନେ, ତୁମେମାନେ ଘରେ କିମ୍ବା ବିଦ୍ୟାଳୟ ଚଟାଣ କିମ୍ବା କାନ୍ଥରେ ଟାଇଲ ସଜା ହୋଇଥିବାର ଦେଖିଛ। ଆଜି ଆମେ ସେହିପରି ସୁନ୍ଦର ଟାଇଲ ସଜାଇବାର ପରିକଳ୍ପନା କରିବା। ସାର୍ ସବୁ ଦଳକୁ ବିଭିନ୍ନ ଆକୃତିର ଚିତ୍ର ଦେଇ ସେଗୁଡ଼ିକୁ ଦେଖିବାକୁ କହିଲେ। ଏବେ ଚିତ୍ର ଦେଖି କହିଲ, ସେଥିରେ କ'ଣ ଲକ୍ଷ୍ୟ କରୁଛ? ରାମୁ କହିଲା, ସାର୍, ମୁଁ କହିବି ସେଥିରେ ସମାନ ଆକୃତିର ଚିତ୍ରକୁ ସଜାଇ ସୁନ୍ଦର ଟାଇଲ ସଜାର ପରିକଳ୍ପନା କରାଯାଇଛି। ସମାନ ଆକାରର ଚିତ୍ରଗୁଡ଼ିକୁ ଏପରି ଠିକ୍ ଭାବରେ ସଜାଇ ସୁନ୍ଦର ଚିତ୍ରର ପରିକଳ୍ପନା କରାଯାଇପାରିବ। ଏହାପରେ ଶିକ୍ଷକ କିଛି ଅସମ୍ପୂର୍ଣ୍ଣ ଟାଇଲ ସଜାର ପରିକଳ୍ପନାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତ୍ୟେକ ଦଳକୁ କାର୍ଯ୍ୟ ଦେଲେ। ସାର୍ଙ୍କ ସହାୟତାରେ ପିଲାମାନେ ସେସବୁକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିପାରିଲେ। ଏବେ ତୁମେମାନେ ସମାନ ଆକୃତିର ଆୟତାକାର ଟାଇଲ ଚିତ୍ରକୁ ବ୍ୟବହାର କରି ଭିନ୍ନ ଭିନ୍ନ ପ୍ରକାରର ଟାଇଲ ଚଟାଣ ସଜାର ପରିକଳ୍ପନା ତିଆରି କର। ସମସ୍ତ ଛାତ୍ରଛାତ୍ରୀମାନେ ଏହାର ସଜାକୁ ସହଜ ଓ ଶୀଘ୍ର କରିପାରିଥିବାରୁ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଶିକ୍ଷକ କହିଲେ, ପିଲାମାନେ, ଆମେ ଏବେ ନକ୍ସା ପ୍ରସ୍ତୁତି ବିଷୟରେ ଆଲୋଚନା କରିବା। ମୁଁ ତୁମମାନଙ୍କୁ ଦଳରେ ଏକ ଗ୍ରାମର ନକ୍ସା ଦେଉଛି। ସେହି ନକ୍ସାକୁ ଦେଖି କ'ଣ ବୁଝୁଛ ଦଳରେ ଆଲୋଚନା କର। ନକ୍ସା ଦେଖି ଦିଗ ସମ୍ପର୍କରେ ତୁମ ଭିତରୁ କିଏ କହିପାରିବ? ମୁଁ କହୁଛି, ଶୁଣ। ନକ୍ସାର ବାମ ପଟ ପଶ୍ଚିମ ଦିଗ ଓ ଡାହାଣ ପାଖ ପୂର୍ବ ଦିଗ। ସେହିପରି ଏବେ ତୁଷାର କହିଲ, ଉପର ପାଖ ଓ ତଳ ପାଖ କେଉଁ ଦିଗ? ତୁଷାର କହିଲା, ନକ୍ସାର ଉପର ପାଖ ଉତ୍ତର ଦିଗ ଓ ତଳ ପାଖ ଦକ୍ଷିଣ ଦିଗ। ବାଃ, ତୁ ତ ଠିକ ଉତ୍ତର ଦେଇଦେଲୁ। ଏବେ ନକ୍ସା ଦେଖି ପ୍ରଥମ ଦଳରୁ ରୀନା ପଚାରିଲା, ମନ୍ଦିରର କେଉଁ ଦିଗରେ ଡାକଘର ଅଛି? ସୀମା ଦ୍ୱିତୀୟ ଦଳରୁ କହିଲା, ମନ୍ଦିରର ଉତ୍ତର ଦିଗରେ ଡାକଘର ଅଛି। ସେହିପରି ଦ୍ୱିତୀୟ ଦଳରୁ ସୂର୍ଯ୍ୟ ପଚାରିଲା, ଡାକ୍ତରଖାନାରୁ କେଉଁ ଦିଗରେ ଗଲେ ଗାଁ ହାଟ ପଡ଼ିବ? ପ୍ରଥମ ଦଳରୁ ପିଟର ଉତ୍ତର ଦେଲା, ଦକ୍ଷିଣ ଦିଗରେ ଗଲେ ଗାଁ ହାଟ ପଡ଼ିବ। ସବୁ ଦଳ ଠିକ୍ ଉତ୍ତର ଦେଇଥିବାରୁ ଶିକ୍ଷକ ସମସ୍ତଙ୍କୁ ପ୍ରଶଂସା କଲେ। ସାର୍ କହିଲେ, ଆଜି ଆମେ ଜାଣିଲେ ବିଭିନ୍ନ ଆକୃତିର ବସ୍ତୁ ଅଛି, ଯେପରି ଆୟତଘନ, ସମଘନ, କୋନ୍, ସିଲିଣ୍ଡର, ଗୋଲକ ଇତ୍ୟାଦି। ସେହିପରି ବିଭିନ୍ନ ଆକୃତି ଚିତ୍ରକୁ ସଜାଇ ଚଟାଣ, କାନ୍ଥ ବା ପୋଷାକର ପରିକଳ୍ପନା କରାଯାଇପାରିବ। ନକ୍ସା ଦେଖି କେଉଁ ଦିଗରେ କେଉଁ ସ୍ଥାନ ବା ଅନୁଷ୍ଠାନ ଅବସ୍ଥିତ କୁହାଯାଇପାରିବ। ତୁମ ପାଇଁ କିଛି କାମ। ତୁମେମାନେ ଗୋଟିଏ ବା ଦୁଇଟି ଟାଇଲ ସଜାର ପରିକଳ୍ପନା କରିବ। ତୁମ ବିଦ୍ୟାଳୟର ଗୋଟିଏ ନକ୍ସା ଅଙ୍କନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।